ସମ୍ପର୍କ ରକ୍ତର ନୁହେଁ, ବିଶ୍ୱାସର ହୋଇଥାଏ। ଯଦି ବିଶ୍ୱାସ ଥାଏ ତ ପର ବି ଆପଣା ହୋଇଯାଏ, ଆଉ ଯଦି ବିଶ୍ୱାସ ନଥାଏ ତେବେ ନିଜର ବି ପର ହୋଇଯାଏ। ରାଗରୁଷା ମଧ୍ୟ ଏକ ସୁନ୍ଦର ସମ୍ପର୍କ ଅଟେ। ଯାହା ସହ ହୋଇଥାଏ ସେହି ବ୍ୟକ୍ତି ମନ ଏବଂ ହୃଦୟରେ ରହିଥାଏ। ସନ୍ଦେହ କରି ସମ୍ପର୍କକୁ ନଷ୍ଟ କରିଦିଅନ୍ତୁ ନାହିଁ। ଏହି ସମ୍ପର୍କ ପାଇଁ ସନ୍ଦେହକୁ ନଷ୍ଟ କରିଦିଅନ୍ତୁ। ସମ୍ପର୍କ ଭାଙ୍ଗିଗଲା ବୋଲି ମୁହଁରେ କହିବା ବହୁତ ସହଜ, କିନ୍ତୁ ତାହାର ସ୍ମୃତିକୁ ମନରୁ ପୋଛିବା ବହୁତ କଷ୍ଟ। ଯଦି କାହା କଥା ତୁମକୁ ଖରାପ ଲାଗେ ତେବେ ନୀରବ ରହିବା ଭଲ, କାହିଁକିନା ସମ୍ପର୍କ ନ ଭାଙ୍ଗିବା ପାଇଁ ନୀରବ ରହିବା ଏକମାତ୍ର ଔଷଧ ଅଟେ। ସମ୍ପର୍କକୁ ଯୋଡ଼ି ରଖିବା ପାଇଁ କେବେ ମୂକ, କେବେ ବଧିର, ଆଉ ପୁଣି କେବେ ଅନ୍ଧ ହେବାକୁ ପଡ଼ିଥାଏ। ଖୁସିରେ ଥାଆନ୍ତୁ ସମସ୍ତେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ହେଇ ଆମ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।